ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବଡ଼ ବୈଠକ, ଯେଉଁଥିରେ ସାମିଲ ହୋଇଛନ୍ତି ସିଡିଏସ୍ ଅନିଲ ଚୌହାନ। ତିନି ସେନାର ମୁଖ୍ୟ ବି ବୈଠକରେ ସାମିଲ ଅଛନ୍ତି। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ନେଇ ବୈଠକରେ ଆଲୋଚନା ଚାଲିଛି। ଗୋଟିଏ ପଟରେ ଅସ୍ତ୍ର ବିରତି ଚାଲିଛି ଏବଂ ତା ଭିତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବଡ଼ ବୈଠକ ସାମ୍ନାକୁ ଆସିଛି। କାହିଁକି ବୈଠକ ବସିଛି, ଯେଉଁଥିରେ ତିନି ସେନାର ମୁଖ୍ୟ ବି ବୈଠକରେ ସାମିଲ ହୋଇଛନ୍ତି, ସିଡିଏସ୍ ଅନିଲ ଚୌହାନ ମଧ୍ୟ ଅଛନ୍ତି। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ନେଇ ବୈଠକରେ ଆଲୋଚନା ହେଉଥିବା କଥା ଚର୍ଚ୍ଚା ହେଉଛି। ଯେତେବେଳେ ଅସ୍ତ୍ରବିରତି ଚାଲିଛି ଏବଂ ଗୋଟିଏ ପଟରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସାମୟିକ ସ୍ଥଗିତ ଅଛି ଏବଂ ତା ଭିତରେ ଗତକାଲି ଡିଜିଏମ୍ଓ ସ୍ତରୀୟ ଆଲୋଚନା ମଧ୍ୟ ହୋଇଥିଲା। ଦୁଇ ଦେଶ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିବେ ନାହିଁ, ସେ ନେଇକି ପ୍ରତିଶ୍ରୁତି ବି ଦେଇଛନ୍ତି। ତା ଭିତରେ ଆଉ ଗୋଟେ ବଡ଼ ଖବର ଆସୁଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ସେ ମୋଦିଙ୍କୁ ଭେଟିଛନ୍ତି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ବି କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପହଞ୍ଚି ସାରିଛନ୍ତି। ସେ ମୋଦିଙ୍କୁ ସାକ୍ଷାତ କରିଛନ୍ତି, ଆଲୋଚନା କରୁଛନ୍ତି କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ। ଭାରତ ପାକିସ୍ତାନ ପାଇଁ, ଆତଙ୍କବାଦୀଙ୍କ ପାଇଁ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଅଭିଭାଷଣରେ କହିସାରିଛନ୍ତି, ଦେଶବାସୀଙ୍କୁ ସମ୍ବୋଧନ କରିବା ଅବସରରେ, ଭାରତ କେବେ ଆତଙ୍କବାଦକୁ ବରଦାସ୍ତ କରିବ ନାହିଁ ଏବଂ ପାକିସ୍ତାନର କେବେ ସେଇ ଯେଉଁ ପରମାଣୁ ବୋମା ଧମକକୁ ଡରିବ ନାହିଁ। ଏବଂ ତା ଭିତରେ ଦୁଇ ଦୁଇଟି ବୈଠକ ଚାଲିଛି। ଗୋଟିଏ ପଟରେ ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୈଠକ କରୁଛନ୍ତି, ଅନ୍ୟପକ୍ଷରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଦୁଇ ଦୁଇଟି ବୈଠକ ଗୁରୁତ୍ୱ ରଖୁଛି ଏଥିପାଇଁ, ଗୋଟିଏ ପଟରେ ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ନିଜେ ଆଲୋଚନା କରୁଛନ୍ତି, ରାଜନାଥ ସିଂ ଆଲୋଚନା କରୁଛନ୍ତି, ତିନି ସେନାର ମୁଖ୍ୟ ଅଛନ୍ତି, ସିଡିଏସ୍ ଅନିଲ ଚୌହାନ ମଧ୍ୟ ଅଛନ୍ତି, ସେମାନେ ସୁରକ୍ଷା ସମ୍ପର୍କିତ ବିଭିନ୍ନ ଦିଗ ଉପରେ ଚର୍ଚ୍ଚା କରୁଛନ୍ତି ଏବଂ ଅନ୍ୟପକ୍ଷରେ ଅନ୍ୟ ଯେଉଁ ବାସଭବନରେ ବସିଛି, ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଯେଉଁ ବୈଠକ ବସିଛି, ସେଥିରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଯାଇକି ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସୁରକ୍ଷା ସମ୍ପର୍କିତ ଦିଗ ଏବଂ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହେଉଥିବା ନେଇ ଚର୍ଚ୍ଚା ହେଉଛି। ଯେତେବେଳେ ଦେଶର ସୁରକ୍ଷା କଥା ସାମ୍ନାକୁ ଆସୁଛି, ଦେଶର ସୁରକ୍ଷା ଭିତରେ ବହୁତ ଗୁଡ଼ିଏ ପ୍ରସଙ୍ଗ ସାମ୍ନାକୁ ଆସୁଛି। ଗୋଟିଏ ପଟରେ ଅସ୍ତ୍ରବିରତି ଚାଲିଛି ଏବଂ ତା ଭିତରେ ଦୁଇ ଦେଶର ଆଭିମୁଖ୍ୟ କେମିତି ରହିବ, ପରବର୍ତ୍ତୀ ସମୟରେ କ'ଣ ରଣନୀତି ନେଇକି ଭାରତ ଆଗକୁ ବଢ଼ିବ, ଭାରତର ରଣନୀତି, ଭାରତର ଆତଙ୍କବାଦ ବିରୋଧୀ ନୀତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ସାମ୍ବାଦିକ ସମ୍ମିଳନୀ, ଗତକାଲି ଯେମିତି ଭାବରେ ଦେଶବାସୀଙ୍କୁ ସମ୍ବୋଧନ କରିବା ସମୟରେ ସୂଚନା ଦେଇସାରିଛନ୍ତି। ଆଜିର ଦୁଇ ଦୁଇଟି ବୈଠକ କେଉଁ ପରିପ୍ରେକ୍ଷୀରେ ଅଛି, ତାହା ନିହାତି ଭାବରେ ଚର୍ଚ୍ଚାର ବିଷୟ। ଗୋଟିଏ ବୈଠକ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଛି, ଯେଉଁଥିରେ ତିନି ସେନାର ମୁଖ୍ୟ ଯୋଗ ଦେଇଛନ୍ତି, ସିଡିଏସ୍ ଅନିଲ।